ଆଇଁଷଟା ଖାଉଛ ସତ, କିନ୍ତୁ ତମେ ଆଇଁଷ ଯେତେବେଳେ ଯାଅ, ଯେତେବେଳେ ଆଣିବା ପାଇଁ ଯାଅ, ସେତେବେଳେ ନାକ ଟେକି ଟେକି ଯାଅ। ଯେତେବେଳେ ମଟନ୍ କଟା ହଉଥିବ ନାକ ଟେକିବ, ଘୃଣା ଲାଗେ। ମଟନ୍ ନେଇକି ବି ଆସ, ତାକୁ କୁହ କି କଳା ଜରିରେ ଗୋଡ଼େଇକି ଦିଅ, କାହିଁକି ନା ଆମେ ଏତେ ଇଏ ଜିନିଷ ଦେଖେଇକି ନେଇପାରିବୁନୁ। ତ ସବୁ ଜିନିଷ ଘୃଣା ଲାଗେ ହେଲା। ଯେତେବେଳେ ମଟନଟା ଧୋଇବ ସେତେବେଳେ ବି ଘୃଣା ଲାଗିବ, କିନ୍ତୁ ଖାଇଲା ବେଳକୁ ଭଲ ଲାଗେ। ସେଇ 2 ମିନିଟର ଖାଇବା ପାଇଁ ତମେ କାହିଁକି ଇଏ କରିବ?
ଏତେ ପରିଶ୍ରମ।
ପରିଶ୍ରମ କରିବ। ସେଇ 2 ମିନିଟ ହିଁ ତମକୁ ଭଲ ଲାଗିବ ଖାଇଲା ବେଳକୁ। ତାପରେ ଏବେ ମତେ ବହୁତ ଶାନ୍ତି ଲାଗୁଛି କି ନାଇଁ, ମୁଁ ଆଇଁଷ ଛାଡ଼ି ଦେଇଛି, ମତେ ବହୁତ ଭଲ ଲାଗୁଛି।
ଏବେ ଶାନ୍ତି ଲାଗୁଛି? ସଜେଷ୍ଟ କରିବେ ଯେ ଯୋଉମାନେ ଖାଉଛନ୍ତି, ଯଦି ଇଚ୍ଛା କାହାର ଛାଡ଼ିବା ପାଇଁ, କେମିତି ଛାଡ଼ିବେ? କି ଯୋଉମାନେ ଚାହୁଁନାହାନ୍ତି ତ ଅଲଗା କଥା।
ଦେଖ, ଯାହାର ଯାହା ଇଚ୍ଛା ସେ କରିବ, ମୋର ସେମିତି କିଛି ନାହିଁ। ବଟ୍ ମୁଁ ବି ଗୋଟେ ଟାଇମରେ ଖାଉଥିଲି, ଆଗରୁ ଖାଉଥିଲି, ତ ଏବେ ଛାଡ଼ିଛି। ତ ମୁଁ ବି ଚାହିଁବି କି ଦେଖ, ଛାଡ଼ିଲା ପରେ ମୋତେ ନିଜକୁ ଗୋଟେ ମାନେ ଆତ୍ମା ଶାନ୍ତି ଲାଗୁଛି କି ମୁଁ ଆଇଁଷ ଖାଉନି, ମୁଁ କାହାକୁ ମାରୁନି, କୋଉ ପଶୁ ପକ୍ଷୀକୁ ମାରୁନି।